ପାଗଳ ମତେ କରିଛି ଯିଏ, ସେଇ ଝିଅଟି ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ଆମ ସମସ୍ତଙ୍କ ଚ୍ୟାନେଲ୍ ଫ୍ୟୁ ମୁମେଣ୍ଟସ୍ ୱିଥ୍ ରୋଜିକୁ ସ୍ୱାଗତ କରୁଛି। ମୁଁ ରୋଜି ଆପଣମାନଙ୍କ ସହିତ ମୋ ଲାଇଫ୍ର କିଛି ସମୟ କଟାଇବାକୁ ଚାହୁଁଛି ଆଉ ମୋ ଲାଇଫ୍ର କିଛି ମୁମେଣ୍ଟ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ସେଇ ମୁମେଣ୍ଟକୁ ବହୁତ ଇଣ୍ଟରେଷ୍ଟିଂ ଆଉ ଏନ୍ଜୟେବୁଲ୍ ବନାଇବା ପାଇଁ ଚାଲନ୍ତୁ କିଛି ଗପସପରୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ରେଡ଼ି ଅଛନ୍ତି ତ? ତ ଚାଲନ୍ତୁ ଷ୍ଟାର୍ଟ କରିବା। ତେଣୁ ଆଜି ହେଲା ବୁଧବାର ଆଉ ଏବେ ହେଇଛି ସକାଳ 10:30 ହେଇଛି ଆଉ ଆଜି ମଧ୍ୟ ରାମନବମୀ। ତେଣୁ happy Ramnavami to all of you. ତ ଆପଣମାନଙ୍କୁ ବୋର୍ ନ କରି ଆଜିର ଥମ୍ବନେଲ୍ରେ ମୁଁ ଯାହା ଆପଣମାନଙ୍କୁ କହିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଆଉ ଆପଣ ଯେଉଁଥିଲାଗି ଆସିଛନ୍ତି ମୋର ଚ୍ୟାନେଲକୁ ଭିଡ଼ିଓ ଦେଖିବା ପାଇଁ, ଆଜି ସେଇ ବିଷୟରେ କଥାବାର୍ତ୍ତା କରିବା। ଆଉ ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ଆମ ଓଡ଼ିଶାର ଘରେ ଘରେ ଫେମସ୍, ମୋଷ୍ଟ ଫେମସ୍ ଯୋଡ଼ି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲର ମନ୍ଥଲି ଇନକମ୍ କେତେ। ତ ଏଇ ରୂପା ଆଉ ପିଣ୍ଟୁ ମେନଲି ଏଇ ଚ୍ୟାନେଲର ହେଉଛନ୍ତି ଓନର୍। ଆଉ ସେଇ ଚ୍ୟାନେଲର ଓନର୍ ମାନେ କେତେ ପରିଶ୍ରମ କରିକି ସେ ଆଜି ଯେଉଁ ଲେବୁଲରେ ଆସିକି ପହଞ୍ଚନ୍ତି, ଯେଉଁଠି ସେ ଆସିକି ପହଞ୍ଚନ୍ତି, ନିହାତି ସେଇଟା ହେଉଛି ଗୋଟେ ଗୌରବର କଥା ତାଙ୍କମାନଙ୍କ ପାଇଁ ଆଉ ଆଜ୍ ଏ ଫ୍ୟାନ୍ ଆମମାନଙ୍କ ପାଇଁ ନିଶ୍ଚୟ ହେଉଛି ଗୋଟେ ଗୌରବର କଥା। କାରଣ ମୁଁ ରୂପା ପିଣ୍ଟୁମାନଙ୍କ ସେଇ ଦୁଇଟି ସୁନ୍ଦର ଯୋଡ଼ିର ହେଉଛି ମୁଁ ବହୁତ ବଡ଼ ଫ୍ୟାନ୍। ତାଙ୍କର ସବୁ ଭିଡ଼ିଓ, ସବୁ ଟିକଟକ୍ ଆଲବମ୍ ସବୁ ମୁଁ ଦେଖେ, ଯେହେତୁ ମୋତେ ସେ ବହୁତ ଭଲ ଲାଗନ୍ତି। ଆଉ ମେନ୍ କରି ସେ ରୂପାଙ୍କର ଯେଉଁ ହେଉଛି ପୁରା ଇନୋସେଣ୍ଟ ମୁହଁରେ ଯେଉଁ ସୁନ୍ଦର ହସ, ସମସ୍ତଙ୍କର ମନକୁ ସେ ମୋହି ନେଇଥାନ୍ତି। ତ ସେମାନଙ୍କର ଲାଇଫ୍ରୁ ଆମେ ଜାଣିପାରିବା ଯେ ମାନେ ଯଦି ଆମେ ଚାହିଁଲେ ଲାଇଫ୍ରେ କିଛି କରିବା ପାଇଁ ଆଉ ଆମେ ଯଦି ଠିକ୍ ୱେରେ ଆମେ ମାନେ ପରିଶ୍ରମ କଲେ, ତେଣୁ କିଛି ବି ଇମ୍ପସିବୁଲ୍ ନୁହେଁ। ଦିନେ ନା ଦିନେ ଆମେ ଆମର ଗୋଲ୍ ଆଚିଭ୍ କରିପାରିବା। ତେବେ ଚାଲନ୍ତୁ, ସେଇ ଦୁଇ ଜଣଙ୍କର ଚ୍ୟାନେଲ୍ ହେଲା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ର ମୁଁ ଆପଣମାନଙ୍କୁ ମନ୍ଥଲି ଇନକମ୍ କହିବି। ଆକ୍ଚୁଆଲି ମୁଁ ଷ୍ଟଡି କରିକି ଗୋଟେ ଗ୍ରାଫ୍ ତିଆରି କରିଛି। ସେଇ ଗ୍ରାଫ୍ ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ ସେମାନଙ୍କର ଡେଲି ଇନକମ୍ କେତେ, ମନ୍ଥଲି ଇନକମ୍ କେତେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ପୁରା ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ୟୁଟ୍ୟୁବରେ ଯେଉଁ ପେମେଣ୍ଟ ମିଳେ, ସେଇଟା ହେଉଛି ମେନଲି ୟୁଟ୍ୟୁବରେ ଯେଉଁ ଆମର ଆଡ଼୍ ଆସେ, ସେଇଥିରେ ୟୁଟ୍ୟୁବର ଇନକମ୍ ଜେନେରେଟ୍ ହୁଏ। ଆଉ ସେଇ ଆଡ଼୍ରୁ ଯେଉଁ ଇନକମ୍ ଜେନେରେଟ୍ ହୁଏ, ତା'ର 55% ୟୁଟ୍ୟୁବ୍ ନେଇଥାଏ ଆଉ 45% ଯିଏ ହେଲା ଚ୍ୟାନେଲର ଓନର୍ ସେମାନଙ୍କୁ ମିଳିଥାଏ। ଆଉ ଆଭରେଜ୍ ଆମର ଇଣ୍ଡିଆରେ ବି ଯେତିକି ଭ୍ୟୁଜ୍, ମାନେ ବେଶୀ ଭ୍ୟୁଜ୍ରେ $1 ମିଳେ ଆଜ୍ କମ୍ପେୟାର ଟୁ ଫରେନ୍ରେ। ତେଣୁ ଇଣ୍ଡିଆରେ ନର୍ମାଲି ଆମର ଯେମିତି କୁକିଂ ଆଉ ବ୍ଲଗିଂ ଚ୍ୟାନେଲ୍ ହେଲା, ସେଇଟା 4500 ଭ୍ୟୁରେ ନର୍ମାଲି $1 ମିଳିଥାଏ। ଆଉ ଯେମିତି ଟେକ୍ନିକାଲ୍ ଚ୍ୟାନେଲ୍ ହେଲା, ଏଜୁକେସନାଲ୍ ଚ୍ୟାନେଲ୍ ହେଲା, ସେଥିରେ ଟିକେ ଆଉ ଟିକେ କମ୍ ଭ୍ୟୁରେ ସେଇଟା ହେଉଛି $1 ମିଳିଥାଏ। କିନ୍ତୁ କୁକିଂ ଆଉ ବ୍ଲଗିଂ ଚ୍ୟାନେଲ୍ରେ 4500 ଭ୍ୟୁରେ $1 ମିଳିଥାଏ। ଆଉ ଯେଉଁ ୟୁଟ୍ୟୁବ୍ ଇନକମ୍ଟା, ସେଇଟା ହେଉଛି ମନ୍ଥଲି ସବୁବେଳେ ଫିକ୍ସ ନଥାଏ। ସେଇଟା ଡିପେଣ୍ଡ କରେ ଆମର ଡେଲି ଭ୍ୟୁଜ୍ କେତେ ଆସେ ଆଉ ଗୋଟେ ଜଣଙ୍କର କେତେଟା ଭିଡ଼ିଓ ଅଛି ତାଙ୍କ ଚ୍ୟାନେଲରେ। ଜଣଙ୍କର ମନେକର 10ଟା ଭିଡ଼ିଓ ଅଛି ଗୋଟେ ଚ୍ୟାନେଲରେ, ତ ସେଇ 10ଟା ଭିଡ଼ିଓରେ ସେମାନଙ୍କର କେତେ କେତେ ଭ୍ୟୁଜ୍ ଆସୁଛି, ସେଇଟା ଆଡ଼୍ କରିଦେଲେ ସେମାନଙ୍କର ଡେଲି ଭ୍ୟୁଜ୍ ଜଣାପଡ଼ିଯାଇଥାଏ। ଆଉ ସେଇ ଡେଲି ଭ୍ୟୁଜ୍ ଅନୁସାରେ ସେମାନଙ୍କର ଦିନକର ୟୁଟ୍ୟୁବ୍ ଇନକମ୍ କାଲକୁଲେଟ୍ ହୁଏ। ସେମିତି ସେମାନଙ୍କର ମନ୍ଥଲି ୟୁଟ୍ୟୁବ୍ ଇନକମ୍ କାଲକୁଲେଟ୍ ହୁଏ। ତ ଯେଉଁ ମାସରେ ସେମାନଙ୍କର ଅଧିକ ଭ୍ୟୁଜ୍ ଆସିଥିବ, ଓଭିୟସଲି ସେଇ ମାସରେ ସେମାନଙ୍କୁ ଅଧିକ ଇନକମ୍ ସେମାନଙ୍କର ହେବ। ଆଉ ଯେଉଁ ମାସରେ କମ୍ ଭ୍ୟୁଜ୍ ଆସିଥିବ, ସେଇ ଅନୁସାରେ ସେମାନଙ୍କର କମ୍ ଭ୍ୟୁଜ୍ ହେବ। ତ ଏଇ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଆପଣମାନେ ତ ଦେଖିଲେ କେତେ ସେମାନେ ହେଉଛନ୍ତି ପପୁଲାର। ତେଣୁ ସେମାନଙ୍କର ମୁଁ ଆପଣମାନଙ୍କୁ ଦେଖେଇବି ସେମାନଙ୍କର ଡେଲି ଭ୍ୟୁଜ୍ କେତେ ଆଉ ମନ୍ଥଲି ଭ୍ୟୁଜ୍ କେତେ, ସେଇ ଗ୍ରାଫରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ସେଇଟା ହେଉଛି ଯଦି ଜଣଙ୍କର ଅଳ୍ପ ଭିଡ଼ିଓ ଥିବ, ସେମାନଙ୍କର ଓଭିୟସଲି ଡେଲି ଭ୍ୟୁଜ୍ କମ୍ ଆସିବ କମ୍ପାରେଟିଭଲି ଯେଉଁମାନଙ୍କର ଅଧିକ ଭିଡ଼ିଓ ଥିବ। ତ ଚାଲନ୍ତୁ ଦେଖିବା ଏଇ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ର ସେମାନଙ୍କର ଯେଉଁ ଲାଷ୍ଟ 30 ଦିନର ସେମାନଙ୍କର ମନ୍ଥଲି ଇନକମ୍ କେତେ। ତେବେ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଆସିଗଲେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ର ହୋମ୍ ପେଜ୍କୁ ଆସିଗଲେ। ଆଉ ଏଇଟା ହେଲା ସେମାନଙ୍କର ୟୁଟ୍ୟୁବ୍ ଲୋଗୋ, ଯେଉଁଟା ଆପଣମାନେ ଦେଖିଛନ୍ତି। ଆଉ ସେମାନଙ୍କର ଟୋଟାଲ୍ ଭିଡ଼ିଓଜ୍ ହେଲା 55 ଆଉ ସବସ୍କ୍ରାଇବର ବର୍ତ୍ତମାନ ସୁଦ୍ଧା ଅଛନ୍ତି 211K subscriber ଅଛନ୍ତି। ଆଉ ଟୋଟାଲ୍ ଭିଡ଼ିଓ ଭ୍ୟୁଜ୍ ହେଲା 29796414। ଆଉ ତାପରେ ଆଉ ଟିକେ ତଳକୁ ଗଲେ ସେମାନେ ଦେଖିପାରିବେ, subscriber for the last 30 days ହେଲା 43K। ତାପରେ ସେମାନଙ୍କର ଦେଇଦେଇଛି ଏଇଠି ଦେଖନ୍ତୁ, estimated monthly earning 2.2K ଡଲାରରୁ 35.9K dollar। ଆଉ ସେଇଟା ଆକ୍ଚୁଆଲି 2.29K ହେଲା, ସେଇଟା ବି ହେବନି। 3.35.9K dollar, ସେଇଟା ବି ହେବନି। ତେଣୁ ଆମେ ତାର ଗୋଟେ ନେବା ଆମର, ମାନେ ତାର ମିଡ଼ିଲଟା ନେବା। ତେଣୁ ସେ ଆଭରେଜଟା ନେଲେ ସେଇଟା ସେମାନଙ୍କର ଆପ୍ରୋକ୍ସିମେଟଲି ସେମାନଙ୍କର ମନ୍ଥଲି ଇନକମ୍ ସେମାନଙ୍କର ଜଣାପଡ଼ିଯିବ। ତାପରେ ଏଇଟା ଅଛି ଦେଖନ୍ତୁ, total video views for the last 30 ଡେଜ୍ରେ ଅଛି, 8.965 ମିଲିୟନ୍ ଅଛି। ଆଉ ତାପରେ ଏଇଟା ତାର ଟୋଟାଲ୍ ଭିଡ଼ିଓ ଭ୍ୟୁଜ୍ ୱିକଲି ଗୋଟେ ଗ୍ରାଫ୍ ଆସିଯାଇଛି। ତାପରେ ଏଠି ଆସିଗଲା, ଫାଷ୍ଟ ଆସିଯାଇଥିଲା ଆପଣଙ୍କର ଦେଖିଥିଲେ ଏଷ୍ଟିମେଟେଡ଼ ମନ୍ଥଲି ଆର୍ନିଂ ଆସିଥିଲା। ଆଉ ତାର ଟିକେ ତଳକୁ ଗଲେ ଏଷ୍ଟିମେଟେଡ଼ ଇୟରଲି ଆର୍ନିଂ ଆସିଯାଇଛି। ତାପରେ ଆମେ ଆଉ ଟିକେ ସେପରେ ତଳକୁ ଯିବା। ଆଉ ଟିକେ ତଳକୁ ଗଲେ ଆପଣମାନେ ଦେଖିବେ ୟୁଟ୍ୟୁବ୍ ଷ୍ଟାଟସ୍ ସମରି, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ସେଥିରେ ଦେଇଦେଇଛି ସେମାନଙ୍କର ଯେଉଁ ଡେଲି ଭିଡ଼ିଓ ସେମାନଙ୍କର ଅପଲୋଡ଼ ହୁଏ, ସେଇଟାର ସେ ଦେଇଦେଇଛି। ଡେଲି ଭିଡ଼ିଓ ମାନଙ୍କର ହେଇଥିଲା ଏପ୍ରିଲ 8 ଏପ୍ରିଲରେ ହେଇଥିଲା ଯେଉଁଟା ହେଇଥିଲା। ସେମାନଙ୍କର ଟୋଟାଲ୍ ସବସ୍କ୍ରାଇବର ସେଥିରେ ଡେଲି କେତେ କେତେ ତାଙ୍କର ବଢ଼ିଥିଲା, 2K ବଢ଼ିଥିଲା। ଏଇଟା ହେଲା ସବସ୍କ୍ରାଇବର, ଏଇଟା ହେଲା ଭ୍ୟୁଜ୍, ଏଇଟା ହେଲା ଭିଡ଼ିଓ ଭ୍ୟୁଜ୍। ଆଉ ସେଇଟା ଏଇଠି ସବୁ। ତାପରେ ଏଷ୍ଟିମେଟେଡ଼ ଆର୍ନିଂ ଡେଲି, ମାନେ ଯେଉଁ ଭିଡ଼ିଓଟା ତାର ହେଲା ଏଷ୍ଟିମେଟେଡ଼ ଆର୍ନିଂ, ସେଇଟା ଦେଇଦେଇଛି। ତାପରେ ଏମିତି ଏମିତି ହେଇକି ସବୁଦିନର ଲାଷ୍ଟ 30 ଡେଜ୍ର ଡେଲି ସେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଇଟାର ଆସିଯାଇଛି ସେମାନଙ୍କର। ତାପରେ ସେ ଆସିଥିଲେ ଆମର 21 ଏପ୍ରିଲରେ ସିଏ ଆସିଥିଲେ, ଲାଇଭ୍ରେ ଆସିଥିଲେ। ଲାଇଭ୍ରେ ସେମାନଙ୍କର ଆସିଯାଇଛି, ଏଇଟା ଟୋଟାଲ୍ ଭ୍ୟୁ ଆସିଯାଇଛି। ଆଉ ତାପରେ ଦେଖନ୍ତୁ ଡେଲି ଆଭରେଜ୍। ତାପରେ ଆଉ ଟିକେ ତଳକୁ ଗଲେ ଦେଖିଦିଅନ୍ତୁ, ଏଇଠି ପୁରା ଲେଖା ହେଇଛି ସେଇଟା ଡେଲି ଆଭରେଜ୍। ଏଇଟା ହେଲା ଡେଲି ଆଭରେଜ୍, ମାନେ ସେମାନଙ୍କ ସବସ୍କ୍ରାଇବର ଡେଲି ଆଭରେଜ୍ ଆସୁଛି 1.43K ଆସୁଛି। ଆଉ ଡେଲି ଆଭରେଜ୍ ଭ୍ୟୁଜ୍ ଆସୁଛି 29.822 ଭ୍ୟୁଜ୍ ଆସୁଛି। ଆଉ ଡେଲି ସେମାନଙ୍କର ଆଭରେଜ୍ ଆର୍ନିଂ ଆସୁଛି $75 to 1.2K। ତ ଏଇଟା ଏମିତି ଆସିଗଲା ସେମାନଙ୍କର ଡେଲି। ତାପରେ ଦେଖନ୍ତୁ ସେମାନଙ୍କର ୱିକଲି ଆଭରେଜ୍ ଆସିଛି। ତାପରେ ଲାଷ୍ଟ 30 ଡେଜ୍ରେ ଆସିଛି। ଲାଷ୍ଟ 30 ଡେଜ୍ରେ ସେମାନଙ୍କ ସବସ୍କ୍ରାଇବର ହେଲା 43K। ଆଉ ସେମାନଙ୍କର ହେଲା ଭ୍ୟୁଜ୍ ହେଲା 89464633 ଭ୍ୟୁଜ୍। ଆଉ ସେମାନଙ୍କର ଏଇଟା ମୁଁ ଫାଷ୍ଟରୁ ଆପଣଙ୍କୁ କହିଥିଲି, ସେମାନଙ୍କର ହେଲା ଲାଷ୍ଟ 30 ଡେଜ୍ର ସେମାନଙ୍କର ଇନକମ୍ ହେଲା 2.2K to 35.9K। ତେଣୁ ତାର ଆଭରେଜଟା ନେଲେ ଆପ୍ରୋକ୍ସିମେଟଲି ସେମାନଙ୍କର ଲାଷ୍ଟ 30 ଡେଜ୍ର ସେମାନଙ୍କର ଇନକମ୍ ଜଣାପଡ଼ିଯିବ। ତେଣୁ ବର୍ତ୍ତମାନ ଆମେ ଏଇଟାକୁ କାଲକୁଲେଟ୍ କରିବା। ସେମାନଙ୍କର ହେଲା ଯେଉଁ ଲାଷ୍ଟ 30 ଡେଜ୍ର ସେମାନଙ୍କର ଯେଉଁ ଭ୍ୟୁଜ୍ ହେଲା, ଏଇଟାକୁ ଆମେ କ'ଣ କରିବା? ଯେହେତୁ ଆମର 4500ରେ ଗୋଟେ ଭ୍ୟୁ ହେଉଛି, $1 ହେଉଛି, ତେଣୁ ଆମେ ଟୋଟାଲ୍ ଭ୍ୟୁକୁ 4500ରେ ଆମେ ଡିଭାଇଡ଼ କରିଦେଲେ ଆମର ଟୋଟାଲ୍ ଡଲାର କେତେ ସେ ଲାଷ୍ଟ 30 ଡେରେ ପାଇଛନ୍ତି, ସେଇଟା ହେଉଛି ଆମକୁ ମିଳିଯିବ। ତେଣୁ ଆମର ଏତିକି ସେ 1992.14666 ଏତିକି ଡଲାର ସେ ପାଇଛନ୍ତି। ଯେହେତୁ $1 ଆମର ଇଣ୍ଡିଆନ୍ କରେନ୍ସିରେ ହେଉଛି 75.537, ତେଣୁ ଆମେ ଯେଉଁ ଟୋଟାଲ୍ ଡଲାରକୁ ଆମେ ସେଥିରେ ମଲ୍ଟିପ୍ଲାଏ କରିଦେବା। ତେଣୁ ସିଏ ପାଇଗଲେ 15048.3295, ମାନେ ପାଖାପାଖି 1.5 ଲକ୍ଷ ଟଙ୍କା ସେ ପାଇଛନ୍ତି। ତେଣୁ ଲାଷ୍ଟ 30 ଡେଜ୍ରେ ରୂପା ପୁଣ୍ଟି ଖୁସି ଏକ୍ସପ୍ରେସ୍ ଚ୍ୟାନେଲ୍ ପାଖାପାଖି 1.5 ଲକ୍ଷ ଟଙ୍କା ୟୁଟ୍ୟୁବରୁ ଇନକମ୍ କରିଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ଆଉ ଆପଣମାନେ ଯାହା ଜାଣିବାକୁ ଇଚ୍ଛା କରୁଥିଲେ, ଯଦି ଆପଣ ଡିଟେଲ୍ସରେ ଆପଣ ପୁରା କ୍ଲିଅର୍ ହେଇଗଲେ, ତେବେ ଆପଣ କରିଦେବେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ସିଲେକ୍ଟ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ। ଆଉ ଆପଣ ଯଦି ଆଉ କେଉଁ ୟୁଟ୍ୟୁବର ମନ୍ଥଲି ଇନକମ୍ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ସିଓର ଲେଖିବେ, ଯାହାଫଳରେ ମୁଁ ଆପଣମାନଙ୍କ ସହିତ ସେଇଟା ମଧ୍ୟ ସିଓର କରିଦେବି। ହଁ, ଟିକିଏ ପରିଶ୍ରମ ପୁରା ଡାଟା ମାନେ ପ୍ରସ୍ତୁତ କରିବା ପାଇଁ, ଫିର୍ ବି ମୁଁ ଆପଣମାନଙ୍କ ପାଇଁ ସେତକ ବି କରିବି। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆଉ ପ୍ରସ୍ତୁତ ହେଇଯାଆନ୍ତୁ ଏଇ ରୋଜି ସହିତ ଆଉ କିଛି ମୁମେଣ୍ଟ ଫ୍ୟୁଚରରେ କଟେଇବା ପାଇଁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ।